ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ଡ୍ର। 5 ଟିକିଆ ସିରିଜ୍ 2-2ରେ ଅମୀମାଂସିତ ଭାବେ ଶେଷ ହୋଇଛି। ବାଙ୍ଗାଲୁରୁରେ ଖେଳାଯାଉଥିବା ନିର୍ଣ୍ଣାୟକ ଶେଷ ମୁକାବିଲା ଲଗାଣ ବର୍ଷା ଯୋଗୁଁ ବାତିଲ ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା, କିନ୍ତୁ ପ୍ରଥମରୁ ଆକ୍ରମଣାତ୍ମକ ଖେଳିଥିଲା ଭାରତ। ପ୍ରଥମ ଓଭରରେ ହିଁ ଦୁଇଟି ଛକା ମାରି ବଡ଼ ସ୍କୋର କରିବାର ସଂକେତ ଦେଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଦୁଇ ଓଭରରୁ ହିଁ ଖେଳର ମୋଡ଼ ଦକ୍ଷିଣ ଆଫ୍ରିକା ସପକ୍ଷକୁ ବୁଲିଥିଲା। ଏନଗିଡି ଲଗାତାର ଦୁଇ ଓଭରରେ ଦୁଇଟି ୱିକେଟ୍ ନେଇ ଭାରତକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ଇଶାନ କିଶନ 7 ବଲ୍ରେ 15, ଋତୁରାଜ ଗାଏକୱାଡ 12 ବଲ୍ରେ 10 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଗୋଟିଏ ବଲ୍ ଓ ରିଷଭ ପନ୍ତ ଗୋଟିଏ ବଲ୍ ଖେଳିଥିବା ବେଳେ ପୁଣି ବର୍ଷା ଆରମ୍ଭ ହୋଇଥିଲା। ଦଳର ସ୍କୋର 3.3 ଓଭରରେ 28 ରନ୍ ହୋଇଥିବା ବେଳେ ବର୍ଷା କାରଣରୁ ପାଭିଲିୟନ ଫେରିଥିଲା ଟିମ୍ ଇଣ୍ଡିଆ। ଦୀର୍ଘ ସମୟ ଧରି ବର୍ଷା ନ ଥମିବାରୁ ମ୍ୟାଚ୍କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ ଅମ୍ପାୟାର। ଭୁବନେଶ୍ୱର କୁମାରଙ୍କୁ ପ୍ଲେୟାର ଅଫ୍ the series ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସେ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ଡ୍ର ହୋଇଛି, 2-2 ମ୍ୟାଚ୍ ସ୍ଥିତି ବର୍ତ୍ତମାନ ଉଭୟ ଦଳର ବରାବର ରହିଛି। ଏବଂ ଯଦି ଆମେ ମ୍ୟାଚ୍ ଗତକାଲିର କଥା କହିବା, ତେବେ ଗତକାଲି ଗୋଟେ ଭଲ ଷ୍ଟାର୍ଟିଂରୁ ଭଲ ଫର୍ମରେ ରହିଥିଲେ ଟିମ୍ ଇଣ୍ଡିଆ।
ଦେଖନ୍ତୁ, ଯଦିଓ ଭଲ ଆରମ୍ଭ କରିଥିଲେ, କିନ୍ତୁ ଦୃଢ ଜବାବ ଦେଇଥିଲେ ସାଉଥ ଆଫ୍ରିକା ବୋଲର ମାନେ। ଯେମିତି ମାତ୍ର ପ୍ରଥମ ଓଭରରୁ ହିଁ ଚକା ମାରିକି ଦୁଇଟି ଚକା ମାରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଂଲଣ୍ଡ ଦୁଇଟି ୱିକେଟ ନେଇଥିଲେ। ଯୋଉ ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନକୁ ସେ ଋତୁରାଜ ଗାୟକୱାଡ ଏବଂ ଇଶାନ କିଶାନଙ୍କୁ ଆଉଟ କରି ପାଭିଲିୟନକୁ ଫେରାଇଥିଲେ। ଯେତେବେଳେ ଟିମ୍ ସମ୍ଭାଳିବାର ଦାୟିତ୍ୱ ଆଣିଥିଲା ଏମାନଙ୍କ ଉପରେ, କିନ୍ତୁ ବର୍ଷା, ଲଗାତାର ବର୍ଷା ହେଲା। ବର୍ଷା ଯୋଗୁଁ ଆଉଟଫିଲ୍ଡ ମଧ୍ୟ ପରମିଟ କରିନଥିଲା। ତେଣୁ ବାଧ୍ୟ ହୋଇ ଅମ୍ପାୟାର ମାନେ ମ୍ୟାଚକୁ ଡ୍ର ଘୋଷଣା କରିଥିଲେ ବା ବାତିଲ କରିଥିଲେ। ତେଣୁ ମିନିମମ୍ 5 ଓଭର ନହେଲେ ସେଟାକୁ ମ୍ୟାଚ୍ ହିସାବରେ କାଉଣ୍ଟ କରାଯିବନି। ତେଣୁ ସିରିଜ ବରାବର ସ୍ଥିତିରେ ସମାପ୍ତ ହୋଇଥିଲା।
ଆଜ୍ଞା, ନିହାତି ଭାବରେ ସିରିଜ ବରାବର ରହିଛି ଏବଂ ନିର୍ଣ୍ଣାୟକ ମ୍ୟାଚ୍ରେ ବର୍ଷା ବାଧକ ନିହାତି ଭାବରେ ସାଜିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।